ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଶୀତଲକୁ ଆଶାର ଆଲୋକ ମିଳିଛି। ନିଜର ଅସହ୍ୟ ଯନ୍ତ୍ରଣା ସହ ଆର୍ଥିକ ସ୍ଥିତି ଯାହା ପାଇଁ ବାଧକ ସାଜିଥିଲା, ଆଜି ସେହିଭଳି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଧାୟକ। ନିଜସ୍ୱ ପ୍ରଚେଷ୍ଟାରେ ଶୀତଲକୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ସମସ୍ତ ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୃତ୍ୟୁଠାରୁ ବି ଅଧିକ ଜୀବନ ଯନ୍ତ୍ରଣା ଓ ପରିବାରର ଆର୍ଥିକ ସ୍ଥିତି ପାଇଁ ଇଚ୍ଛା ମୃତ୍ୟୁ ଚାହୁଁଥିବା ଶୀତଲକୁ ଆଜି ମିଳିଛି ଆଶାର ଆଲୋକ। ପ୍ରତିଶ୍ରୁତି ଅନୁଯାୟୀ ଆଜି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି ହେଲେ ଗତବର୍ଷ ଦୁର୍ଘଟଣାରେ ଗୁରୁତର ଛାତ୍ରୀ ଶୀତଲ ସାହୁ। ଗଣମାଧ୍ୟମରେ ଶୀତଲଙ୍କ କରୁଣ କାହାଣୀ ପ୍ରସାରିତ ହେବା ପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ତୁରନ୍ତ ଶୀତଲକୁ ଦେଖାକରି ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କଥା ଦେଇଛନ୍ତି। ଭଦ୍ରକରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଖଡ଼ିଆଳ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ସାନାମୂଳ ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ସାନମୂଳା ଗ୍ରାମର ସହଦେବ ପଟେଲ ନିଜ ଗ୍ରାମରୁ ବାହାରି ଖଡ଼ିଆଳ ଅଭିମୁଖେ ଏକ ପାୱାର ଏକ୍ସେଲ ବାଇକ୍ ଯୋଗେ କୌଣସି କାମରେ ଯାଉଥିଲା ବେଳେ ତାଙ୍କୁ ଏକ ଅଜଣା ଟ୍ରକ୍ ପିଟି ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲା। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ପୁଣି ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ଖଡ଼ିଆଳରୁ ବୋଡେନ ଅଭିମୁଖେ ସାଇକେଲରେ ଯାଉଥିବା ସରଧାପୁର ଗ୍ରାମର ରାମନାଥ ଜଗତ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେହି ଖଡ଼ିଆଳ ପଟୁ ଆସୁଥିବା ଏକ 407 ପିକଅପ୍ ପଛପଟୁ ରାମନାଥକୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ଏଥିରେ ପୋଲିସ ଗାଡ଼ି ଓ ଡ୍ରାଇଭରକୁ ଧରିବାରେ ବିଫଳ ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। ତୁରନ୍ତ ଡ୍ରାଇଭରକୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅତଲାପୁର ପଞ୍ଚାୟତ ବାଲିପଟଣା ଗାଁରେ ଜଣେ ବ୍ୟକ୍ତିଙ୍କ ଉପରେ କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ଘଟିଛି।
କ'ଣ ପ୍ରୋବ୍ଲେମ୍ ହେଇଥିଲା?
ଆଜି ସକାଳୁ ଅତଲାପୁର ଗାଁ ବାଲିପାଟଣା ଗାଁର ବନମାଳୀ ସାହୁ ଗତ ବାତ୍ୟା ଫନିରେ ତାଙ୍କ ଘର ଦୁର୍ବଳ ହେଇଯାଇଥିଲା। ଗରିବ ଲୋକ ସେ ଥିଲେ। ଆଜି ଗାଁର ଦୁଇ ଜଣ ଲୋକଙ୍କୁ ଡାକିକି ସେ ଘର ମରାମତି କରୁଥିଲେ। ହଠାତ୍ ତାଙ୍କ ଉପରେ କାନ୍ଥଟା ପଡ଼ିଗଲା। କାନ୍ଥ ପଡ଼ିବା ଭିତରେ ମାନେ ଶ୍ୱାସରୁଦ୍ଧ ହୋଇ ମୁଣ୍ଡ ଫାଟି ଯାଇଥିଲା। ତାକୁ ଗାଁ ଲୋକ ସମସ୍ତେ ହୋହାଲ୍ଲା କରିକି ଯାଇକି ଉଦ୍ଧାର କରିଥିଲେ। ଧର୍ମଶାଳା ମେଡ଼ିକାଲକୁ ଆଣିଥିଲୁ। ଡକ୍ଟର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଜଣେ ଇଞ୍ଜୁରି ହୋଇଥିଲା, ତାକୁ କଟକ ରେଫର କରାଯାଇଛି, ଧର୍ମଶାଳା ଡକ୍ଟର କହିଛନ୍ତି।
ଆଜ୍ଞା, ସେ ବାତ୍ୟାରେ ଘର ସବୁ ଭାଙ୍ଗି ଯାଇଥିଲା। ତ ତା ଦେହରେ ସେମିତି ଲାଗି ରହିଥିଲା। ଏଇଟା ବର୍ଷା 2 ଦିନ 3 ଦିନ ହେଲା ଲାଗି ରହିଲା। ତାକୁ ସଜାଡ଼ିବା ପାଇଁ ଯାଇ ଦୁଇ ତିନି ଜଣ ଲୋକଙ୍କୁ ଡାକିକି ଆଣିକି କହିଲେ କାମ କରିବା ପାଇଁ। ତାକୁ ଇଆଡ଼େ ଯାଇକି ଦେଖାଦେଖି କରୁଛନ୍ତି। କାନ୍ଥ ଓଦା ହେଇକି ଥିଲା, କାନ୍ଥ ପଡ଼ିଗଲା, ଇଏ ତଳେ ରହିଗଲେ। ଆଉ ତାପରେ ତାକୁ ସାଙ୍ଗେ ସାଙ୍ଗେ ଆଣିକି ମେଡ଼ିକାଲ ନେଇକି ଆସିଲି।
ମୃତକ ଜଣକ ବାଲିପଡ଼ାର ବନମାଳୀ ସାହୁ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଫନି ବାତ୍ୟାରେ ଭାଙ୍ଗିଥିବା ନିଜ ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କ ଉପରେ ଘରର କାନ୍ଥ ପଡ଼ିଯାଇଥିଲା। କାନ୍ଥ ତଳେ ଚାପି ହୋଇଯିବାରୁ ଘଟଣାସ୍ଥଳରେ ବନମାଳୀ ଓ ତାଙ୍କର ସହଯୋଗୀ ଚନ୍ଦନ ଲେଙ୍କାଙ୍କର ମୃତ୍ୟୁ ହୋଇଥିଲା। ମୃତକମାନଙ୍କୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପରେ ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଶବକୁ ବ୍ୟବଚ୍ଛେଦ ପାଇଁ ଅତଲାପୁର ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ, ସମିତି ସଭ୍ୟ ଲକ୍ଷ୍ମୀଧର ମହାନ୍ତି, ଯାଜପୁର ବିଜୁ ଯୁବ ଜନତା ଦଳ ଉପସଭାପତି ପ୍ରବୋଧ କୁମାର ପୃଷ୍ଟି, ବିଜୟ କୁମାର ସାହୁ, ବସନ୍ତ ସାହୁଙ୍କ ସହ ବହୁ ଗ୍ରାମବାସୀ ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ସୂଚନା ମିଳିଛି। ଯାଜପୁରରୁ ସୁରେନ୍ଦ୍ରନାଥ ସାମଲଙ୍କ ସହ ସୌମ୍ୟା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନର୍ସ ଦିଦିଙ୍କ ଦାଦାଗିରି ଓ ମାନବିକତାର ଅଭାବ ହେତୁ ଲିଭିଯାଇଛି ଶିଶୁ କନ୍ୟାଟିର ଜୀବନ ଦୀପ। ସେବା ଶୁଶ୍ରୂଷା କରି ରୋଗୀର ଉପଶମ କରିବା ଯାହାର ଧର୍ମ ଓ କର୍ତ୍ତବ୍ୟ, ସେ ସେବିକା ପରିବର୍ତ୍ତେ ସାଜିଛି ମୃତ୍ୟୁର ବାହିକା।
ନିଜର କର୍ତ୍ତବ୍ୟବୋଧକୁ ଭୁଲିଯାଇ କ୍ରୂର ସାଜିଥିବା ଜଣେ ନର୍ସଙ୍କ ପାଇଁ ଶିଶୁକୁ ଜୀବନ ହରାଇବାକୁ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲୋ ଗ୍ରାମର ରମେଶ ଚନ୍ଦ୍ର ଦାସଙ୍କ ପତ୍ନୀ ସସ୍ମିତା ଦାସ ତାଙ୍କର ଏକ 3.5 ବର୍ଷର ଶିଶୁକନ୍ୟା ଅନ୍ନପୂର୍ଣ୍ଣା ଦାସଙ୍କୁ ସକାଳ 9:30 ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡରେ ଚିକିତ୍ସା ନିମନ୍ତେ ଆଡମିସନ କରିଥିଲେ। କିନ୍ତୁ ଶିଶୁଟି ସଠିକ୍ ସମୟରେ ଚିକିତ୍ସିତ ନ ହେବାରୁ ଜୀବନ ଗଲା। ନିରୀହ ଶିଶୁର ଜୀବନ ଗଲା, ମାତ୍ର ଷ୍ଟାଫ୍ ନର୍ସଙ୍କ ଚିକିତ୍ସା ଅବହେଳାରୁ ନିରୀହ ଶିଶୁଟିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୁକ୍ତ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ନାମରେ ଏକ ଲିଖିତ ଅଭିଯୋଗ ହୋଇଥିବା ସୂଚନା ଦେଇଛି ପୋଲିସ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟ ପାର୍ଶ୍ୱରେ ପରିବାର ଲୋକେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖିଛନ୍ତି।